Good morning everyone. ଆଜି ହେଉଛି 18 ଜାନୁଆରୀ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆଞ୍ଚଳିକ ପାଣିପାଗକୁ ନେଇ ଆସନ୍ତାକାଲିଠାରୁ ଘନ କୁହୁଡ଼ି ଦେଖିବା ପାଇଁ ମିଳିବ। ଅବିରତ ଓଡ଼ିଶାରେ ଘନ କୁହୁଡ଼ି କହିବାକୁ ଗଲେ ଛଅଟି ଜିଲ୍ଲାକୁ ନେଇ ଏବେ ୟେଲୋ ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ନୟାଗଡ଼, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିବ ଏବଂ ଯାନବାହନକୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ସୂଚନା ଅନୁସାରେ 22ରୁ ପିଏମ୍ ଆବାସ ଘର ପାଇଁ ଆରମ୍ଭ ହେବ ସର୍ଭେ। କେମିତି ଏହାଗୁଡ଼ିକ ନେଇ ଆବାସ ଗୁଡ଼ିକରେ ପ୍ରକ୍ରିୟା ଆରମ୍ଭ ହେବ, ସେ ବାବଦରେ ଯୋଗ୍ୟ ହିତକାରୀଙ୍କ ପାଇଁ ସର୍ଭେ ପ୍ରକ୍ରିୟା ଆବାସରେ ଏବେ ପ୍ଲଟ୍ ବା ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଚିହ୍ନଟ କରିପାରିବେ। ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲାରେ ପରିଦର୍ଶକ ଏହି କାର୍ଯ୍ୟବାହିନୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଲ୍ଆଇସି ନେଇ ଆସିଲା ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏଲ୍ଆଇସିରେ ଖାତା ଖୋଲିଥିଲେ ଏଣିକି ଏଲ୍ଆଇସି ମାଧ୍ୟମରେ 60 ବର୍ଷ ହୋଇଗଲେ ଆପଣମାନଙ୍କୁ ମିଳିବ ପେନ୍ସନ୍। ସୂଚନା ଅନୁସାରେ ଥରେ 1200 ଟଙ୍କା ଲେଖାଏଁ ଆପଣମାନଙ୍କୁ ପେନ୍ସନ୍ ଘରେ ବସିକି ପାଇପାରିବେ। ଏହାକୁ ନେଇ ଏଲ୍ଆଇସି ପକ୍ଷରୁ ଆସିଛି ଏହି ସୂଚନା। ଏଲ୍ଆଇସିର ନାମ ହେଉଛି ଏଲ୍ଆଇସି ସରଳ ପେନ୍ସନ୍ ଯୋଜନା। ପରବର୍ତ୍ତୀ ଖବରଟି ଆସୁଛି, ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ପାଇଁ ସରକାର ତରଫରୁ ଏକ ନୂଆ ନୋଟିସ୍ ଜାରି କରାଯାଇଛି। ଗ୍ୟାସ୍ କନେକ୍ସନ୍ ଥିଲେ ଆକାଉଣ୍ଟକୁ ଆସିବ 3600 ଟଙ୍କା। ସୂଚନା ଅନୁସାରେ ଗ୍ରାହକମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ଯଦି ଆପଣମାନେ ଉଜ୍ଜଳ ଗ୍ୟାସ୍ ଯୋଜନାରେ ବା ଓପନ୍ସ କରିଛନ୍ତି ଖାତା, ତାହେଲେ ଆପଣମାନଙ୍କୁ 300 ଟଙ୍କା ଲେଖା ସବସିଡ଼ି ପ୍ରଦାନ କରିବେ ସରକାର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଚୈତ ମାସ ସୁଦ୍ଧା ଏଣିକି ସୁଭଦ୍ରା ଟଙ୍କା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଟଙ୍କା ମିଳିପାରେ ମଧ୍ୟ। କୌଣସି ବା କେୱାଇସି ଅପଡ଼େଟ୍ ପାଇଁ କିମ୍ବା ଅପ୍ଟ ଇନପୁଟ୍ କଲେ ସାମିଲ ହୋଇଥିବା ହିତକାରୀଙ୍କୁ କେହି ବି ଏଥିରେ ଜଣେ ବି ଅଧିକାରୀମାନେ ବାଦ ପଡ଼ିବେ ନାହିଁ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସମସ୍ତଙ୍କୁ ମିଳିବ 5000 ଟଙ୍କା ବୋଲି କଥା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ପାନ୍ କାର୍ଡ଼ଟି ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ଥିଲେ ମିଳିବ ଏଣିକି ଆପଣମାନଙ୍କୁ ଲୋନ୍। ସୂଚନା ଅନୁସାରେ ପାନ୍ କାର୍ଡ଼କୁ ନେଇ ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ଥିଲେ ବହୁତ ଏମର୍ଜେନ୍ସିରେ ସାହାଯ୍ୟ କରିବ। 5000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏହି ପ୍ରକ୍ରିୟା ପାଇଁ ଆଜି ହିଁ ଏକ ପାନ୍ କାର୍ଡ଼କୁ ନେଇ ଆଧାର କାର୍ଡ଼ ସହିତ ଲିଙ୍କ କରିବା ପାଇଁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏଣିକି ଚାଷୀମାନଙ୍କୁ ମିଳିବ 19ତମ କିସ୍ତିରେ 2000 ଟଙ୍କା। ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଏବେ ଇ କେୱାଇସି ସମ୍ପୂର୍ଣ୍ଣ ଭାବରେ ଆଶାକ୍ଷତ ହୋଇଥିଲେ ମିଳିବ ନାହିଁ। ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀମାନଙ୍କ ସହାୟତା ଅନୁଯାୟୀ ସବୁ ହିତକାରୀଙ୍କୁ ଏବେ ଟଙ୍କା ମିଳିବା ପାଇଁ ଘୋଷଣା କରିଛନ୍ତି ସରକାର, ଯେଉଁମାନେ ଇ କେୱାଇସି କରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ମାଗଣାରେ ରାସନ ପାଇବାକୁ ହେଲେ କରନ୍ତୁ ଇ କେୱାଇସି। ତେବେ ରାଜ୍ୟରେ ଯୋଗ୍ୟତା କାର୍ଡ଼ ହିତକାରୀଙ୍କ ପାଇଁ ସେମାନଙ୍କ ଆଧାର କାର୍ଡ଼ରେ ଏବେ କେୱାଇସି କରିବା ଜରୁରୀ ଅଟେ, ଅଥବା ରାସନ କାର୍ଡ଼ ସହିତ ଇ କେୱାଇସି ନ କରିଥିଲେ ମାଗଣାରେ ମୁଣ୍ଡ ପିଛା ଚାଉଳ ମିଳିବନି ବା ଅନ୍ତ୍ୟୋଦୟରେ ଆପଣମାନଙ୍କୁ 30 କେଜି ଚାଉଳ ପାଇପାରିବେ ନାହିଁ। ସେଥିପାଇଁ foodsodisha.in ପୋର୍ଟାଲରେ ଇ କେୱାଇସି ଷ୍ଟାଟସକୁ ଲିଙ୍କ କରନ୍ତୁ। ଲୋକମାନେ ଖାଦ୍ୟ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ପାଇଁ ସୁନିଶ୍ଚିତ ହୁଅନ୍ତୁ। ପରବର୍ତ୍ତୀ ଖବରଟିଏ ଆସୁଛି, ବିଦ୍ୟାଳୟରେ ଏବେ ଯୋଡ଼ାଯିବ ଅଙ୍ଗନବାଡ଼ି କର୍ମୀଙ୍କୁ, ବଦଳିବ ତାଙ୍କର ଯୋଗ୍ୟତା। ବଦଳିବ ଅଙ୍ଗନବାଡ଼ି କର୍ମୀ ଏବଂ ଶିକ୍ଷକତା ଯୋଗ୍ୟତା। ଦ୍ୱାଦଶ କିମ୍ବା ଦ୍ୱାଦଶରେ ଏଣିକି ଯୋଗ୍ୟ ପ୍ରାର୍ଥୀଙ୍କର ଅଙ୍ଗନବାଡ଼ି ଶିକ୍ଷକଙ୍କୁ ନେଇ ଶ୍ରବଣ ଯନ୍ତ୍ର ଓ ଶିକ୍ଷା ଇସିସିରେ 6 ମାସିଆ ପ୍ରମାଣପତ୍ର ହାସଲ କରିବା ପାଇଁ ପଡ଼ିବ। ନିମ୍ନ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିମାନଙ୍କର ଏକ ବର୍ଷିଆ ଡିପ୍ଲୋମା କାର୍ଯ୍ୟକ୍ରମ ଦିଆଯିବ। ପ୍ରାଥମିକ ସାକ୍ଷରତାର ସଂଖ୍ୟା ଜ୍ଞାନ ଓ ଇସିସିର ଅନ୍ୟାନ୍ୟ ପ୍ରାସଙ୍ଗିକ ଦିଗକୁ ଅନ୍ତର୍ଭୁକ୍ତ କରାଯିବ ବୋଲି ସରକାର ତରଫରୁ ନୋଟିସ୍ କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ବଢ଼ିଲା ଶିକ୍ଷକଙ୍କ ଦରମା। ସୂଚନା ଅନୁସାରେ ଶିକ୍ଷକଙ୍କର ଓ ନିୟୋଜିତ ହୋଇଛି ଯେ ସେମାନଙ୍କ ମାସିକ 11,000 ଟଙ୍କା ସହ ପାରିଶ୍ରମିକ ଦିଆଯାଉଥିଲା। ହେଲେ ଆଗକୁ ସେମାନଙ୍କୁ 16,000 ଟଙ୍କା ଦରମା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ଶିକ୍ଷକମାନଙ୍କୁ ପାରିଶ୍ରମିକ 11,100 ଟଙ୍କାରୁ ବୃଦ୍ଧି ପାଇ 16,000 ଟଙ୍କା କରାଯିବ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଖାତାକୁ ଆସିବ ଏଣିକି କମିଶନ ବୃଦ୍ଧି କଲେ 188। କାଲକୁଲେସନ ଅନୁଯାୟୀ 18,000 ଟଙ୍କା ସରକାରୀ କର୍ମଚାରୀଙ୍କ ପାଇଁ ମିଳିବ। ପରବର୍ତ୍ତୀ ଖବର ଆସିଲା, ସୁନା ଦରକୁ ନେଇ ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 73,900 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ସୁନାର 10 ଗ୍ରାମ ପିଛା 80,070 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟର ସୁନା ଦର 73,900 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନା ଦର 80,620 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ବଡ଼ ଘୋଷଣା।
ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସିରେ ଏବେ ପଲିସିଙ୍କ ପାଇଁ ଆସିଛି ବଡ଼ ଖବର।
କିଷାନ କ୍ରେଡିଟ୍ କାର୍ଡରେ କୃଷି ବିଶେଷଜ୍ଞମାନଙ୍କ ପାଇଁ ବିଶ୍ୱାସ କରିଛନ୍ତି ଯେ ଏବେ ସାଧାରଣ ବଜେଟକୁ ନେଇ ଅର୍ଥମନ୍ତ୍ରୀ ଏବେ କିଷାନ କ୍ରେଡିଟ୍ କାର୍ଡରେ ସମୟକୁ ବୃଦ୍ଧି କରିଛନ୍ତି।
ଏଲ୍ଆଇସିରେ ମହିଳାମାନଙ୍କୁ ମିଳିବ ଏଣିକି 7,000 ଟଙ୍କା। ସୂଚନା ଅନୁସାରେ 18 ବର୍ଷ ନେଇ 70 ବର୍ଷ ହୋଇଥିଲେ ମହିଳାମାନେ ଯେଉଁମାନେ ସେମାନେ ଦଶମ ମାନଙ୍କ ଶିକ୍ଷା ସମାପ୍ତ କରିପାରନ୍ତି, ସେମାନେ ଆବେଦନ କରି ଏହି ଯୋଗ୍ୟତା ହାସଲ କରିପାରିବେ।
ଏକ ହୋଇପାରେ ଏହାକୁ ଘୋଷଣା କରି ଏହାର 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। କିଷାନ କ୍ରେଡିଟ୍ ସ୍କିମରେ ଆପଣମାନେ ନେଇପାରିବେ କୃଷକମାନଙ୍କୁ ସ୍ୱଳ୍ପ ଋଣ ହାରରେ ସୁଧରେ ଏବେ ମିଳିବ ଋଣ।
ପରବର୍ତ୍ତୀ ଖବରଟି ଆସୁଛି, ଟାଟା ପାୱାର ଗ୍ରାହକଙ୍କୁ ଶୋଷଣ କରୁଛି ଏବଂ ନୂଆ ରାସ୍ତା ବାହାର କରିଛି। ଡିଜିଟାଲ ମିଟରରେ ଏବେ ଠିକ୍ ଥିଲେ ମଧ୍ୟ ଖରାପ ଦେଇଛି। ସ୍ମାର୍ଟ ମିଟର ଲଗାଇବା ପାଇଁ ବାଧ୍ୟ କରିଛି। ଏହାଦ୍ୱାରା ଗ୍ରାହକଙ୍କୁ ଅଧିକ 200 ନେଇ 1200 ଟଙ୍କା ମାସକୁ ଦେବା ପାଇଁ ପଡ଼ୁଛି। ବିଜୁଳି ସାମାନ ଜାଳିଲେ ହେଲେ ବି ଦେବାକୁ ପଡ଼ୁଛି ଅଧିକ ଟଙ୍କା। ଲୋକମାନେ ବିରକ୍ତ ହେଉଛନ୍ତି। ପରବର୍ତ୍ତୀ ଖବରଟିଏ ଆସୁଛି, ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା ଶନିବାର ଠାରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। 2ରୁ 3 ଡିଗ୍ରୀ ଖସିବ ଏବଂ 13ରୁ ନେଇ 15 ଡିଗ୍ରୀ ପାଖାପାଖି ରହିବ ବୋଲି କୁହାଯାଇଛି। ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ନେଇ ଅଧିକ ଧରଣର ଏବେ କୁହୁଡ଼ି ରହିବ। ପରବର୍ତ୍ତୀ ଖବରଟି ଆସିଛି, ପୁରୁଣା 10 ଟଙ୍କିଆ ନୋଟ କରିଦେବ ଧନୀ। 10 ଟଙ୍କିଆ ନୋଟକୁ ନେଇ ଓଏଲ୍ଏକ୍ସରେ 7 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଆପଣଙ୍କ ପାଖରେ 10 ଟଙ୍କିଆ ପୁରୁଣା ନୋଟ୍ ଥିଲେ ଏବଂ 967786 ନମ୍ବର କଏନ୍ ଥିଲେ ଏହି କଏନ୍କୁ ଆପଣମାନେ ବିକ୍ରି କରିପାରିବେ 7 ଲକ୍ଷ ଟଙ୍କାରେ ଓଏଲ୍ଏକ୍ସ ଆପ୍ଲିକେସନରେ। ପରବର୍ତ୍ତୀ ଖବର ଆସିଲା, ମହିଳା ଓ ଝିଅମାନଙ୍କୁ ଅର୍ଥନୈତିକ ସଶକ୍ତିକରଣ ଲକ୍ଷ୍ୟରେ ଏବେ ସରକାର ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ମିଶନ ସମୃଦ୍ଧ ଭାରତ ଯୋଜନା। ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ମିଳିବା ପାଇଁ ଯାଉଛି 50,000ରୁ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କଲେ ଆକାଉଣ୍ଟରେ ଏବେ ଉପରେ 7.5% ସୁଧ ଆକାରରେ ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିବ ଶୀତ। ସୂଚନା ଅନୁସାରେ ଏବେ ରାଜ୍ୟରେ ପୁଣି ବଢ଼ିବ ଶୀତ। ଆସନ୍ତା 17ରୁ ରାଜ୍ୟରେ ପୁଣି ବଢ଼ିବ ଶୀତ ବୋଲି ସୂଚନା ଦେଇଛନ୍ତି, ଆକଳନ କରିଛନ୍ତି ପାଣିପାଗ ବିଭାଗ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କଳାହାଣ୍ଡି ଏବଂ କୋରାପୁଟ, ନବରଙ୍ଗପୁର ଶୀତର ଲହରୀ ଅନୁଭୂତ ହେବାର ସମ୍ଭାବନା। ପରବର୍ତ୍ତୀ ଖବର ଆସିଲା ଫୋନ୍ପେକୁ ନେଇ ଏବଂ ଗୁଗୁଲ ପେକୁ ନେଇ ବଡ଼ ଖବର। 20,000ରୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ ଦେବାକୁ ପଡ଼ିବ ଫାଇନ୍ ବୋଲି ଆସୁଛି ନୂଆ ନିୟମ।